କବି ଜୟଦେବ କୃଷ୍ଣଙ୍କର ଜଣେ ବଡ଼ ଭକ୍ତ ଥିଲେ। ପୁରୀରେ ଅବସ୍ଥାନ କରି ପ୍ରଭୁ ଜଗନ୍ନାଥଙ୍କୁ ମାଧ୍ୟମରେ କବି ଜୟଦେବ ଭକ୍ତିରସକୁ ପାନ କରୁଥିଲେ। ପ୍ରଭୁ କୃଷ୍ଣଙ୍କ ପାଇଁ କବି ଜୟଦେବ ଯେତେବେଳେ କାଳଜୟୀ ସଂସ୍କୃତ କାବ୍ୟ ଗୀତଗୋବିନ୍ଦ ରଚନା କଲେ, ସେତେବେଳେ ସେ ସ୍ଥିର କଲେ ଯେ କୃଷ୍ଣଙ୍କ ପ୍ରତିରୂପୀ ଜଗନ୍ନାଥଙ୍କ ଅବତାରକୁ ସେ ଏକ ଭେଟି ଦେବେ। ଆଉ ସେ ଭେଟି କ'ଣ ହେବ? ଜୟଦେବ ଇଚ୍ଛା କଲେ ଯେ ତାଙ୍କ ରଚିତ ଗୀତଗୋବିନ୍ଦକୁ ସେ ଏକ ବିରାଟ ଲୁଗାରେ ବୁଣା କରାଇ ସେ ଲୁଗାକୁ ଭେଟି ଦେବେ ଜଗନ୍ନାଥଙ୍କୁ। ହେଲେ ଏଭଳି ଲୁଗା କେମିତି ତିଆରି ହେବ? ଜୟଦେବ ଚିନ୍ତାରେ ପଡ଼ିଲେ। କିନ୍ତୁ ଠାକୁର ତାଙ୍କ ମନ କଥା ଶୁଣିଲା ପରେ ନିକଟସ୍ଥ ଗ୍ରାମ କେନ୍ଦୁଲିର କିଛି ବୁଣାକାରମାନଙ୍କୁ ଜୟଦେବଙ୍କ କଥାରେ ରାଜି ହୋଇଗଲେ। କଥା ଛିଣ୍ଡିଲା ଯେ ଜୟଦେବ ତାଙ୍କ ପାଖରେ ବସି ଗୀତଗୋବିନ୍ଦ ଗାନ କରିବେ, ଆଉ ସେ କାବ୍ୟ ଶୁଣି ଶୁଣି ବୁଣାକାରମାନେ ଲୁଗାରେ ସେଇ ପଦଗୁଡ଼ିକ ବୁଣିବେ। ଏମିତି ଭାବରେ କିଛି ଦିନ କଟିଗଲା। ଜୟଦେବ ଗୀତଗୋବିନ୍ଦ ଗାଉଥାନ୍ତି, ବୁଣାକାରମାନେ ବୁଣୁଥାନ୍ତି। ଦିନକର କଥା, ସେଇଦିନ ଗୀତଗୋବିନ୍ଦ ଗାଉ ଗାଉ କବି ଜୟଦେବ କୃଷ୍ଣଙ୍କ ପ୍ରେମରେ ପରମାନନ୍ଦ ଅବସ୍ଥାକୁ ଚାଲିଗଲେ। ସେଇ ଅବସ୍ଥାରେ ସେ ସମାଧିସ୍ଥ ହୋଇଗଲେ। ଗୀତ ସେଇଠି ବନ୍ଦ ହୋଇଗଲା। ବୁଣାକାରମାନେ ଆଉ କ'ଣ କରିବେ? ତାଙ୍କ ହାତ ମଧ୍ୟ ସ୍ଥିର ହୋଇଗଲା। ସେମାନେ ସେଇଠି ଲୁଗାବୁଣା କାମ ସ୍ଥଗିତ ରଖିଲେ। କିନ୍ତୁ ଠିକ୍ ସେତିକି ବେଳେ ଆଉ ଜଣେ ସୌମ୍ୟ ସାଧୁ ସେଇଠି ଆସି ଉପସ୍ଥିତ ହେଲେ। ସେ ନିଜର ପରିଚୟ ଦେଇ କହିଲେ, ମୁଁ ହେଲି ଜୟଦେବଙ୍କର ବଡ଼ ଭାଇ। ତୁମେ ତୁମର ପବିତ୍ର କାମ ସ୍ଥଗିତ ରଖିବା ଦରକାର ନାହିଁ। ମୁଁ ତୁମକୁ ଗୀତ ଗାଇ ଶୁଣେଇବି, ଆଉ ତୁମେମାନେ ଲୁଗା ବୁଣିବା ଆରମ୍ଭ କର। ଏତିକି କହି ସାଧୁ ଜଣଙ୍କ ଗୀତ ଗୋବିନ୍ଦ ଗାଇବା ଆରମ୍ଭ କଲେ। ବୁଣାକାରମାନେ ଲୁଗା ବୁଣିବା ଆରମ୍ଭ କଲେ। ସେଇଦିନର କାବ୍ୟ ପଙ୍କ୍ତି ଗାଇସାରିବା ପରେ ସାଧୁ ଜଣକ ବସିଥିବା ସ୍ଥାନରୁ ଉଠି ପଡ଼ି ସେମାନଙ୍କଠାରୁ ବିଦାୟ ନେଲେ। ସାଧୁ ଜଣକ ସେଠୁ ଚାଲିଗଲା ପରେ କବି ଜୟଦେବ ନିଜ ସମାଧି ଅବସ୍ଥାରୁ ଉଠି ପଡ଼ିଲେ। ସେ ପ୍ରକୃତିସ୍ଥ ହେବା ପରେ ବୁଣାକାରମାନେ ତାଙ୍କୁ ତାଙ୍କ ଭାଇ ସେଠିକି ଆସିଥିବା କଥା କହିଲେ। ଜୟଦେବଙ୍କ ଭାଇ ଗାଇଥିବା ଯେଉଁ ପଦ୍ୟ ଗୁଡ଼ିକ ସେମାନେ ଲୁଗାରେ ବୁଣିଥିଲେ, ସେମାନେ ଜୟଦେବଙ୍କୁ ଦେଖାଇଲେ। ଜୟଦେବ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ପ୍ରଥମ କଥା ହେଲା ମୋର କେହି ଭାଇ ନାହାନ୍ତି, ଆଉ ଦ୍ୱିତୀୟ କଥା ହେଲା ମୁଁ ଆଉ ମୋର ସ୍ତ୍ରୀ ପଦ୍ମାବତୀକୁ ଛାଡ଼ିଦେଲେ ଏ ଦୁନିଆରେ ଆଉ କୌଣସି ମଣିଷ ଗୀତ ଗୋବିନ୍ଦର ପଦକୁ ଜାଣି ହିଁ ନାହାନ୍ତି। ଆଉ ଯଦି କେହି ଜଣେ ଜାଣିଥାଏ, ସେ ହେଲେ ମୋ ପ୍ରଭୁ ଜଗନ୍ନାଥ। ତାହେଲେ ପ୍ରଭୁ କ'ଣ ନିଜେ ଆସି? ତୁମେ ସବୁ ଧନ୍ୟ, ସ୍ୱୟଂ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିଛ। ଏତିକି କହି ଜୟଦେବ ଚୁପ୍ ହୋଇଗଲେ। ଆଉ କିଛି କହିପାରିଲେନି। ତାଙ୍କ କଣ୍ଠ ରୁଦ୍ଧ ହୋଇଗଲା। ଆଖିରୁ ତାଙ୍କର ଧାର ଧାର ହୋଇ ଲୁହ ବୋହି ଆସିଲା। ବୁଣାକାରମାନେ ସ୍ତମ୍ଭୀଭୂତ ହୋଇଗଲେ। ସେମାନେ ଜାଣିପାରିଲେନି ଯେ ଆଉ କେହି ନୁହେଁ, ବରଂ ସ୍ୱୟଂ ଜଗନ୍ନାଥ ଆସି ତାଙ୍କୁ ଗୀତ ଗୋବିନ୍ଦ ଗାଇ ଶୁଣେଇଛନ୍ତି। ନିଜ ଭେଟି ପ୍ରସ୍ତୁତିରେ ନିଜେ ଆସି ଯୋଗଦାନ ଦେଇଛନ୍ତି। ଭକ୍ତି, ଆନନ୍ଦ ଓ ବିସ୍ମୟ ଛଳ ଛଳ ଆଖିରେ ବୁଣାକାରମାନେ ହାତ ଯୋଡ଼ିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା। ମୋ କାଳିଆ ଠାକୁର, ମୋ କଳା ମୁହାଁ ଏମିତି ହିଁ ହେଇଥାଏ।